କ'ଣ ଆଣିଛୁ? କ'ଣ କରିବୁ? କ'ଣ କରିବୁ? ବିକ୍ରି କରିବୁ? ଆଉ ତୋ ସାଙ୍ଗରେ କିଏ ଯାଇଥିଲା? ଏକୁଟିଆ ଯାଇଥିଲୁ? ତୁ ରହୁଛୁ କେଉଁଠି? ଆଉ ତୋ ବାପା ମା ଘରେ କ'ଣ କରୁଛନ୍ତି? କ'ଣ କରୁଛନ୍ତି ବାପା ମା? ଏମିତି ଜରି ଗୋଟଉଛନ୍ତି? ତୁ ବି ତାଙ୍କ ସାଙ୍ଗରେ ଗୋଟଉଛୁ? ରହୁଛୁ କେଉଁଠି?
ତିନିଟା ଲଗେଇଦେବ ତା ଭିତରେ।
ସବୁଦିନ ଏମିତି ଗୋଟଉଛୁ? ଆଉ ସ୍କୁଲ ଯାଉନୁ?
ଆରେ, ତୁ ପାଠ ପଢ଼ିବୁ?
ପାଠ ପଢ଼ିବୁ?
କ'ଣ କରିବୁ?
କହ, ବଡ଼ ପାଟିରେ କହ।
ଆରେ, ପାଠ ପଢ଼ିବୁ?
ଫାଇଲରେ ବନ୍ଧା ହୋଇ ପଡ଼ିଛି ଶିଶୁ ଶ୍ରମିକଙ୍କ ଭାଗ୍ୟ। ଅନ୍ୟ ପିଲାମାନଙ୍କ ଭଳି ଏମାନେ ମଧ୍ୟ ସ୍କୁଲ ଯିବେ ଓ ଶିକ୍ଷା ଗ୍ରହଣ କରିବେ। ପାଠ ପଢ଼ିବାର ସୁଯୋଗ ଦିଆଯିବ, ଯାହା ଫଳରେ ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇପାରିବେ ଏବଂ ନିଜ ଭବିଷ୍ୟତ ନିଜେ ଗଢ଼ିପାରିବେ। ଏହି ଲକ୍ଷ୍ୟ ନେଇ ରାଜ୍ୟ ଶିଶୁ ଶ୍ରମିକ ବିଭାଗ କାର୍ଯ୍ୟ କରୁଥିବା ବେଳେ ଏହା ସବୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ରାତିରେ ମଧ୍ୟ ଏକ ଶିଶୁ ରାସ୍ତା କଡ଼ରେ ପଡ଼ିଥିବା କିଛି ବୋତଲ, ପ୍ଲାଷ୍ଟିକକୁ ଏକ ବ୍ୟାଗରେ ଗୋଟାଇ ଯାଉଥିବାର ଦେଖିବାକୁ ମିଳିଛି। ଶିଶୁଟି କିଛି ଖାଇନଥିବା ବେଳେ ପାଠପଢ଼ା ପ୍ରତି ଆଗ୍ରହ ଥିବା ମଧ୍ୟ କହିଥିଲା। ବୋତଲ ଗୋଟାଇ ବିକ୍ରି କରିଲେ ସେ ପଇସାରେ ଖାଇଥାଏ। ଏ ଘଟଣା ଦେଖିବା ପରେ ଶିଶୁ ନିରୋଧ ଆଇନ କାର୍ଯ୍ୟ କରୁଥିବା ସନ୍ଦେହ ଦେଖାଦେଇଛି। ହଁ ଦର୍ଶକ ବନ୍ଧୁ, କେବଳ ଏହି ଜଣେ ଶିଶୁ ନୁହେଁ, ଏହିଭଳି ଅନେକ ଶିଶୁ ଏମିତି ସହର ମଧ୍ୟରେ ବୁଲି ମାଗୁଥିବାର ଦେଖିବାକୁ ମିଳୁଛି। କିନ୍ତୁ ସ୍ଥାନୀୟ ପ୍ରଶାସନର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ବାପା ମା ଅନ୍ୟତ୍ର କାମ କରିବାକୁ କିମ୍ବା ଜରି ବୋତଲ ଗୋଟାଇବାକୁ ଯିବା ପରେ ଶିଶୁ ମଧ୍ୟ ଏହି କାମରେ ବାହାରି ଯାଇଥାଏ। କିଛି ଦୋକାନୀ ମଧ୍ୟ ଏହି ଶିଶୁକୁ ଦେଖି ଖାଇବାକୁ ଦେଇ ଦିଅନ୍ତି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଶିଶୁକୁ ଉଦ୍ଧାର କରି ପାଠ ପଢ଼ାଇବାର ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।